ଧାନ ବିକିବା ପାଇଁ ଯେଉଁ ପଞ୍ଜୀକରଣ କରାଯାଏ ଚାଷୀର, ସେ ପଞ୍ଜୀକରଣ ନୀତିକୁ ସରକାର ଏତେ ଜଟିଳ କରିଦେଲେଣି ଯେ ଏ ରାଜ୍ୟର ଅଧିକାଂଶ ଚାଷୀ ଧାନ ବିକିବା ପାଇଁ ସରକାରକୁ ସମର୍ଥ ହେବେ ନାହିଁ।
ତେଣୁ 800 ଟଙ୍କା କେବଳ ବଡ଼ ଚାଷୀଙ୍କୁ ମିଳିବ ଆଉ ଛୋଟମାନଙ୍କୁ ମିଳିବ ନାହିଁ, ଏଇଟା ଗୋଟିଏ ପଲିସିର ସବୁଠୁ ବଡ଼ ଫ୍ଲ ଏ ସରକାର ଜାଣିଶୁଣି କରିଥିଲେ।
ବିହନ ଆସୁନାହିଁ। ବିଭିନ୍ନ ଯୋଜନାରେ ସରକାରଙ୍କର ଉଦାସୀନତା ଆଜି ଚାଷୀର ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ତେଣୁ ଆମକୁ ନିଶ୍ଚୟ ରାଜରାସ୍ତାରେ ଓହ୍ଲେଇକିରି ଫାଇଟ୍ କରିବାକୁ ପଡ଼ିବ। जीना है तो मरना सीखो, कदम कदम पर लड़ना सीखो।
ଯେନ୍ ଯୋଜନା ଆମେ ସବୁ କରିଥିଲୁ ଗରିବ ଚାଷୀ ଲାଗି, ସେଇ ଯୋଜନାକେ ଖାଲି ନାମ ପରିବର୍ତ୍ତନ କରିଛନ୍ ଆର୍ ସେଟା ବି ଲୋକ ନାଇଁ ପାଇବା।
ସେଇ ଚାଷୀ କୂଳ ଯିଏ ଲୋକଙ୍କୁ ଅନ୍ନ ଦଉଛି, ସେ ଚାଷୀ କୂଳର ପେଟରେ ଲାତ ମାରିଛି ଏ ବିଜେପି ସରକାର।
ଆମକୁ ରାଜରାସ୍ତାକୁ ଯିବାକୁ ପଡ଼ିବ।
ବିଜୁ ଜନତା ଦଳ ଆଗାମୀ ଦିନରେ କୃଷକମାନଙ୍କର ସମସ୍ୟାକୁ ନେଇ ସରକାରଙ୍କୁ ଘେରିବ।
ଆଜ ଚାଷୀମାନେ ଅନୁଭବ କରି ସାରିଛନ୍ ଯେ ଆମର ବଲ ବିଜୁ ଜନତା ଦଳ ହିଁ ହେ।
ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀ କୂଳ ପାଇଁ ଆମର ଲଢ଼େଇକୁ ଜାରି ରଖିବୁ।